ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜି ରହିଛି ଏମିତି ଏକ ଜବ୍ ଅପଡ଼େଟ୍, ଯେଉଁ ଅପଡ଼େଟ୍ ପାଇଁ ଦୀର୍ଘ ଦିନରୁ ପିଲାମାନେ ଅପେକ୍ଷା କରିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ସୁଯୋଗ ରହିବ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ନୋଟିଫିକେସନ୍ଟି, OSSSC, Odisha Subordinate Staff Selection Commission ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ କି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏବଂ ଏଇ ନୋଟିଫିକେସନ୍ଟି ଆସିଛି OSSSC ତରଫରୁ। ଏହାର ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେବ ନା 24 ଫେବୃଆରୀ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 27 ମାର୍ଚ୍ଚ। ଏଇଟା ଆପଣଙ୍କର ଗୋଟେ ମାସର ସମୟ ବା 30 ଡେଜ୍ରୁ ସମୟ ରହିବ। ଏଇ ଦିନ ମଧ୍ୟରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ପୋଷ୍ଟ ପାଇଁ ଯୋଗ୍ୟତା କ'ଣ ରହିବ ଏବଂ ଏହା ସହିତ ଏଜ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ସେ ବାବଦରେ ଡିଟେଲ୍ସ ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଆମ ପାଖରେ ଗୋଟେ ଗେଜେଟ୍ ନୋଟିଫିକେସନ୍ ଅଛି, ଯେଉଁଥିରେ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତିର ତା'ର ଯୋଗ୍ୟତା, ସିଲେକ୍ସନ୍ ପ୍ରୋସିଜିଓର ଏଭ୍ରିଥିଙ୍ଗ ଅଛି। ଏବଂ ଏହା ସହିତ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ସେମ୍ ପ୍ରୋସେସ୍ରେ ରିକ୍ରୁଟମେଣ୍ଟ କରାଯିବ, କିନ୍ତୁ ସେଇଟା ବର୍ତ୍ତମାନ ଫାଇନାଲ୍ ନୁହଁ। ଫିର୍ ବି ମୁଁ ଆପଣମାନଙ୍କୁ ଜଣେଇଦେବି, କାହିଁକିନା ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଥିଲା ଓଡ଼ିଶା ସରକାର ପଞ୍ଚାୟତ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ କି କ'ଣ ନା କିପରି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି କରାଯିବ ସେ ସମ୍ବନ୍ଧରେ ଡିଟେଲ୍ସ ନୋଟିଫିକେସନ୍ ଥିଲା। ମନେ ରଖନ୍ତୁ, ଏଇ ପୋଷ୍ଟଟି ଆପଣଙ୍କର କେଉଁ ସେକ୍ସନରେ ରହିବା, କେଉଁ ଗ୍ରୁପ୍ ଡି କିମ୍ବା ଗ୍ରୁପ୍ ସି। ଦେଖନ୍ତୁ, ଯେକୌଣସି ଗୋଟେ ପୋଷ୍ଟ, ଏଇଟା ହୁଏତ ଏଇଟା ଗ୍ରୁପ୍ ସି ରହିବ, ଗ୍ରୁପ୍ ଡି ପୋଷ୍ଟ ନୁହଁ। ଏବଂ ଏହାର ଗୋଟେ ଯୋଗ୍ୟତା ମନେ ରଖନ୍ତୁ ରହିଛି ଓଡ଼ିଆ ରିଡ଼ିଂ, ରାଇଟ୍, ସ୍ପିକ୍, ଯେ 10th standard କିମ୍ବା 7th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର, ତେବେ ଯାଇ ଏଲିଜିବୁଲ୍ ହେବେ। ଏବଂ ଏହା ସହିତ ଆପଣଙ୍କର ରହିଛି କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର +2 ପାସ୍। ଆପଣ +2 ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ନିଶ୍ଚିନ୍ତ ଭାବରେ ଆଉ ଗୋଟେ କଥା ରହିଛି ଯେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନେମ୍କୁ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯଦି ନିଜର ନେମ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେବେ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ଦେନ୍ ଏହାପରେ ଆମେ ଯିବା ନେକ୍ସଟ ଯେଉଁ ଅପଡ଼େଟ୍କୁ, ଯେଉଁଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍। ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ଏବଂ ମୁଖ୍ୟତଃ ଯେଉଁମାନେ GRS, ଯେଉଁଟାକି ଗ୍ରାମ ରୋଜଗାର ସେବକ ଭାବରେ ନିଯୁକ୍ତି ପାଇଥିବେ, ସେମାନଙ୍କୁ ମଧ୍ୟ କିଛି ରିଜର୍ଭେସନ୍ ପୋଷ୍ଟ ରହିବ। ଏବଂ ଆପଣଙ୍କର ଏକ୍ଜାମିନେସନ୍, ଯେଉଁଟାକି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ, ମେ ବି ଅଫଲାଇନ୍ ହେଇପାରେ କିମ୍ବା ଅନଲାଇନ୍ ହେଇପାରେ, ସେ ଏକ୍ଜାମ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ପ୍ରଥମତଃ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଯେଉଁ ଅନୁସାରେ ଆପଣ ଆବେଦନ କରିଥିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ମୁଖ୍ୟତଃ ମନେ ରଖନ୍ତୁ, ନିଜର ମେରିଟ୍ ଲିଷ୍ଟ କ୍ୟାଟାଗୋରୀ ୱାଇଜ୍ ଏବଂ ଅନ୍ୟାନ୍ୟ କଣ୍ଡିସନକୁ ଫଲୋ କରି ସେଇଟା କରାଯିବ। ଏବଂ ଅନ୍ୟ ଗୋଟିଏ କଥା ରହୁଛି ଯେ ଆପଣଙ୍କର ଏଜ୍ କେତେ ହୋଇଥିବା ଦରକାର। ଏଜ୍ ପାଇଁ କ'ଣ କ୍ରାଇଟେରିଆ ରହିବ ନା minimum 21 year, maximum 32 year। May be କୋଭିଡ଼କୁ ଯଦି ରିଲାକ୍ସେସନ୍ କରେ, 38 ଇୟର୍ ହେବାର ସମ୍ଭାବନା ରହିଛି। ଏବଂ ଆଉ ଗୋଟେ କଥା ଯେ first day of the year 1/1/2023, 2023 ସୁଦ୍ଧା 21 ଏବଂ ମ୍ୟାକ୍ସିମମ୍ 32 ଇୟର୍ ହେଇଥିବା ଦରକାର। ଦେଖନ୍ତୁ, ପ୍ରଥମତଃ ଯେଉଁ ୟାର ଏକ୍ଜାମିନେସନ୍ କରାଯିବ, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ତାପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ପ୍ରଥମତଃ ଯେଉଁ ଆପଣଙ୍କର ରହିଛି ଏକ୍ଜାମିନେସନ୍, ଓଡ଼ିଆ ରହିବ, ଇଂଲିଶ ରହିବ, ରିଜନିଂ ରହିବ, ମ୍ୟାଥମେଟିକ୍ସ ରହିବ, ଜେନେରାଲ ନଲେଜ ରହିବ ଏବଂ ଏହା ସହିତ କମ୍ପ୍ୟୁଟର ନଲେଜ ରହିବ। ଟୋଟାଲି ଉପରେ 200 ମାର୍କରେ ଏକ୍ଜାମିନେସନ୍ କରାଯିବ। ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ, 50 ମାର୍କର ଏକ୍ଜାମିନେସନ୍ କରାଯିବ, ଗୋଟେ ଘଣ୍ଟାର ସମୟ ରହିବ। ଏବଂ ମନେ ରଖନ୍ତୁ, ଏଥିରେ କ୍ୱାଲିଫାଇଂ ମାର୍କ ରହିବ ଏବଂ ଯେଉଁ ଅନୁସାରେ ପିଲା କ୍ୱାଲିଫାଏ କରିବେ, ସେମାନଙ୍କୁ ଡକାଯିବ କମ୍ପ୍ୟୁଟର ବେସିକ୍ ସ୍କିଲ୍ ଟେଷ୍ଟ ପାଇଁ। ଏବଂ ଡିଟେଲ୍ସ ସିଲାବସ୍ ଆପଣଙ୍କୁ ଆମର ଚ୍ୟାନେଲ ଓଡ଼ିଶା ଏକାଡେମୀରେ ମିଳିଯିବ, ସେଇଠି ଜଏନ୍ କରନ୍ତୁ। ଏଇଟା ଗୋଟେ ମାନେ ବେଷ୍ଟ ଅପରଚ୍ୟୁନିଟି, ନିଜ ପଞ୍ଚାୟତରେ, ନିଜ ଗାଁରେ ଜବ୍ ପାଇପାରିବେ। ସେ ପୁଣି ଯଦି କେବଳ +2 ପାସ୍ କରିଥିବେ, ଅନ୍ୟ କୌଣସି ଯୋଗ୍ୟତା ଆବଶ୍ୟକତା ନାହିଁ। ଦେନ୍ ଏଇ ଥିଲା ଗୋଟେ ଡିଟେଲ୍ସ ନୋଟିଫିକେସନ୍, ଯେଉଁଟାକି ଆମେ ଡିସ୍କସନ୍ କଲେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you.